Welcome to Education for Better Tomorrow. ପିଲା, ଆଜି ଆମେ class 9th geometry part chapter number 3 ଚତୁର୍ଭୁଜ ତାର 3Bର ପାର୍ଟ 6କୁ ଆକ୍ଚୁଆଲି ଡିସ୍କସ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ କିଛି ବିଶେଷ ପ୍ରକାର ଚତୁର୍ଭୁଜ ଏବଂ ସେ ରିଲେଟେଡ୍ ଗୋଟିଏ ଉପପାଦ୍ୟ ମଧ୍ୟ ସଲ୍ଭ କରି ଦେଖିଥିଲେ। ଆଜିର କ୍ଲାସ୍ରେ ଆଉ ଗୋଟିଏ ପେଣ୍ଡିଂ ଉପପାଦ୍ୟ ଉପରେ ଆମେ ଆଲୋଚନା କରିବା। ଓକେ, ଚલો ଡାଇରେକ୍ଟଲି କ୍ୱେଶ୍ଚନ୍ ଉପରକୁ ଆସିବା, ଦେଖିବା କ'ଣ ହେଉଛି। ସେ କହୁଛି ଉପପାଦ୍ୟ 21, ରାଇଟ୍? ଉପପାଦ୍ୟ 21 କ'ଣ କହୁଛି ଆଗେ ଦେଖିବା। ସେ କହୁଛି ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ। ଆଚ୍ଛା, ଏଇଟା ହେଉଛି ମୋର କଣ୍ଡିସନ୍। ପ୍ରୋବ୍ଲେମ୍ କ'ଣ ହେଇଯାଏ ନା, ଆମକୁ ଜଣା ନଥାଏ ଦତ୍ତ କେଉଁଟା ଆଉ କେଉଁଟା ପ୍ରାମାଣ୍ୟ ପାର୍ଟ ଆକ୍ଚୁଆଲି, ରାଇଟ୍? ସେ କହୁଛି ସାମାନ୍ତରିକ ଚିତ୍ରର, that means ଏଇଟା ହେଉଛି ଯାହା କଥା କହିଯାଇଛି ସେ ହେଉଛି ମୋର ଦତ୍ତ ପାର୍ଟ, ରାଇଟ୍? ଯାହା କଥା କହିଯାଇଛି ସେଇଟା ହେଉଛି ମୋର ଦତ୍ତ ପାର୍ଟ। ଆଉ ବିପରୀତ ବାହୁମାନେ ସର୍ବସମ ମାନେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ବୋଲି ଆମେ ଏଇଟା ପ୍ରମାଣ କରିବା। ତ ଇଏ ହେଉଛି ମୋର ପ୍ରାମାଣ୍ୟ ପାର୍ଟ, ରାଇଟ୍? ଯଦି ପିଲା ଗୋଟେ ସାମାନ୍ତରିକ ଚିତ୍ର କଥା ସେ କହୁଛି, it means that କ'ଣ ବୁଝୁଛ? ପ୍ରଥମେ ଯେଉଁ ଡେଫିନେସନ୍ ଆମେ କଥା ଆଲୋଚନା କରୁନଥିଲେ, ସାମାନ୍ତରିକ ଚିତ୍ର ବୋଇଲେ ଦୁଇ ବିପରୀତ ବାହୁମାନ ସମାନ୍ତର, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ବା ବିପରୀତ ବାହୁମାନ ସମାନ୍ତର, ବିପରୀତ ବାହୁ ସମାନ, ଏଟା ଆମେ ପ୍ରମାଣ କରିବା, ଠିକ୍ ଅଛି ନା? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ସେ ତାର ପରିମାଣ କେତେ ଆସିବ ତାକୁ ଆମେ କାଲକୁଲେଟ୍ କରିବା, ବିପରୀତ କୋଣମାନଙ୍କର ପରିମାଣ କ'ଣ ହେବ ତାକୁ କାଲକୁଲେଟ୍, ଏଗୁଡ଼ାକ ହେଉଛି ଆମେ ଲେଟର୍ ଅନ୍ ପ୍ରୁଭ୍ କରିବା, ରାଇଟ୍? ଫାଷ୍ଟ ଆମ ପାଖରେ କ'ଣ ଅଛି ନା ଗୋଟେ ସାମାନ୍ତରିକ ଚିତ୍ର କାହାକୁ କହିବା ନା ଯଦି ବିପରୀତ ବାହୁ ଗୁଡ଼ା ସମାନ୍ତର ହେଇଗଲା, ଠିକ୍ ଅଛି ନା? ଉଭୟ ବିପରୀତ ବାହୁ ଯଦି ସମାନ୍ତର ହେଇଗଲେ ଦୁଇ ଯୋଡ଼ା ଯେଉଁ ଅଛି, ତ ଫେର ତାକୁ ଆମେ ସାମାନ୍ତରିକ ଚିତ୍ର କହିଦେବା। That means ସେଠି ସେ ଦେଇଛି ନା ଗୋଟେ ସାମାନ୍ତରିକ ଚିତ୍ର ଅଛି, ABCD ଗୋଟେ ସାମାନ୍ତରିକ ଚିତ୍ର ମୁଁ ନେଇଯାଇଛି, ରାଇଟ୍? ନୋ ଡାଉଟ୍। ତ ଫେର ମୁଁ କହୁଛି ଯଦି ABCD ସାମାନ୍ତରିକ ଚିତ୍ର ହେଲା, ଅର୍ଥାତ୍ ଏଠି କ'ଣ ବୁଝୁଛି ମୁଁ ନା AB parallel to CD, AB parallel to CD ଏବଂ AD parallel to BC, AD parallel to BC, okay, AD parallel to BC। ତ ପ୍ରାମାଣ୍ୟ କ'ଣ ନା ବିପରୀତ ବାହୁ ମାନେ ସର୍ବସମ। That means AB is equal to CD ମୁଁ ପ୍ରମାଣ କରିବି, AB is equal to CD ଏବଂ AD is equal to BC, right? ମୁଁ ଏଇଟା ମୋତେ ପ୍ରମାଣ କରିବା ପାଇଁ ଅଛି ପଡ଼ିବ। ଓକେ, ଆଚ୍ଛା ଦେଖ ଯେ କନଷ୍ଟ୍ରକ୍ସନ୍ ଅଛି ପିଲେ, କ'ଣ କନଷ୍ଟ୍ରକ୍ସନ୍ କ'ଣ ଅଛି ନା ଆମେ କ'ଣ କରିବା ପିଲେ ଆକ୍ଚୁଆଲି ନା ଗୋଟେ କର୍ଣ୍ଣ BD ଅଙ୍କନ କରିବା। ଆଚ୍ଛା ଶୁଣ, କିଏ ଯଦି ଏଇପଟେ ନେଇ ଯଦି ଜଣେ ଡାଇଗ୍ରାମକୁ ଏମିତି ବନେଇଲା, କହୁଛି ୱେଟ୍ ଫର୍ ଏ ହ୍ୱାଇଲ୍ ବେଟା, ସପୋଜ ଜଣେ କ'ଣ କରିଛି ପିଲେ ନା ସେ କହୁଛି ଏଇଟା ହେଉଛି ABCD ଗୋଟେ ସାମାନ୍ତରିକ ଚିତ୍ର, ସେ BD କର୍ଣ୍ଣ ଅଙ୍କନ ନ କରି କ'ଣ କରିଛି ପିଲେ ନା ସପୋଜ ସେ AC କର୍ଣ୍ଣ ଅଙ୍କନ କଲା, ତବେ ପ୍ରମାଣ ହେଇପାରିବ, ଠିକ୍ ଅଛି ନା? ତମେ ଯଦି ଏଇପଟେ ବି ଜଣେ ଯଦି କନଷ୍ଟ୍ରକ୍ଟ କରୁଛି ତବେ ପ୍ରମାଣ ହେଇପାରିବ। କାହିଁକି ପିଲା ଦେଖ, ଏଠି ଯେଉଁ ଯେଉଁ କେସେସ୍ ମୁଁ କହୁଛି ଏକ୍ଜାକ୍ଟଲି ସେମ୍ ସେମ୍ କେସ୍ ଏଠି ସେଇ ସେମ୍ ସେମ୍ ପ୍ରପର୍ଟିଜ୍ ମଧ୍ୟ ମୁଁ ଏଇ ଜାଗାରେ ୟୁଜ୍ କରିବି, ରାଇଟ୍? ନୋ ଡାଉଟ୍, କିଛି ଅସୁବିଧା ହେବନି। ଓକେ, ଦେଖ ମୁଁ କ'ଣ କରୁଛି ପିଲେ, ଏଠି ପ୍ରଥମ କେସେସ୍ରେ ଯେଉଁ ABCD ଯେଉଁଟା ମୁଁ ନେଇଛି ସେଥିରେ କ'ଣ କହୁଛି ନା ଗୋଟେ BD କର୍ଣ୍ଣ ଅଙ୍କନ କରିଦେଇଛି, ରାଇଟ୍? ଯାହାଫଳରେ କେତେଟା ତ୍ରିଭୁଜ ମୋ ପାଖରେ ମିଳିଲା ପିଲେ ନା ମୋ ପାଖରେ ଦୁଇଟି ତ୍ରିଭୁଜ ମିଳୁଛି। ଓକେ, ତ ଫେର ମୁଁ କ'ଣ କହୁଛି ପିଲେ ନା ତ୍ରିଭୁଜ ABD ଓ ତ୍ରିଭୁଜ BCD ମଧ୍ୟରେ, ଠିକ୍ ଅଛି ପିଲେ, ଦେଖିବା ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଆମର କ'ଣ ହେବ ଦେଖ। ଆଚ୍ଛା ପିଲେ, ପ୍ରଥମ କଥା ହେଉଛି ଆଗେ ଦେଖ ଚେକ୍ କରିବା ଗୋଟେ ଗୋଟେ କରି, ଏମିତି ଲାଇନ୍ଟା ଅଛି ନା, ଏଇଟାକୁ ଦେଖିଦିଅ A B C ଆଉ D। ଯେହେତୁ AB parallel to CD, that means BD ହେଉଛି ଛେଦକ ରେଖା। ସୋ ଏଇ ଯେଉଁ ABD କୋଣଟି କାହା ସହିତ ହେଇଯିବ ନା BDC କୋଣ ସହିତ ଇକ୍ୱାଲ୍ ହେଇଯିବ। କେଉଁ ପ୍ରକାର କୋଣ ନା ଏକାନ୍ତର କୋଣ, ଆଗେ ସେଇଟା ଲେଖିନେବା, ରାଇଟ୍? ତାପରେ ମୁଁ ଲେଖିଦେଉଛି ପିଲେ ABD କୋଣ is equal to BDC କୋଣ, ରାଇଟ୍? ଠିକ୍ ଅଛି। ସିମିଲାରଲି ଦେଖ ପିଲେ, AD ସମାନ୍ତର BC ଅଛି, ରାଇଟ୍? ଏଇଟା ହେଉଛି AD, ଇଏ ହେଉଛି B ଏବଂ C। ଯେହେତୁ AD ସମାନ୍ତର BC ଅଛି, it means that ଏଇ ଦୁଇଟା କୋଣ ଇକ୍ୱାଲ୍ ହେବ, କାହିଁକିନା ଏକାନ୍ତର କୋଣ। That means ADB କୋଣ is equal to CBD କୋଣ, କରେକ୍ଟ? ବା DBC କୋଣ ତୁମେ ଲେଖିପାର। That means ଆଚ୍ଛା ଆଉ ଗୋଟେ କ'ଣ ଲେଖିବି ପିଲେ ଏଠି, ଏଇ ଦୁଇଟା କୋଣ ତ ଇକ୍ୱାଲ୍ ଲେଖିବି, ତ ଆଗେ ଲେଖିଦିଏ ତାପରେ କହୁଛି। ADB କୋଣ Is equal to DBC କୋଣ, ରାଇଟ୍? ଠିକ୍ ଅଛି, ଓକେ। ଏପାର୍ଟ ଫ୍ରମ୍ that ଦେଖ, ଦୁଇଟି ତ୍ରିଭୁଜ ପାଇଁ ନା BD ହେଉଛି ସାଧାରଣ ବାହୁ। ତାକୁ ମୁଁ ଏଠି ଆକ୍ଚୁଆଲି ମଝିରେ ଲେଖିବା ପାଇଁ ଚାହୁଁଥିଲି, ସେଥିପାଇଁ ଟିକେ ସ୍ପେସ୍ ଛାଡ଼ି ଦେଇଥିଲି। BD is equal to BD both ତ୍ରିଭୁଜ ପାଇଁ ଏଠି ଲେଖିଦିଅ ସାଧାରଣ ବାହୁ। ତୁମେ ଅନ୍ୟ ଗୁଡ଼ାକରେ ମଧ୍ୟ ଲେଖିପାର, ଏଇଟା ହେଉଛି ଏକାନ୍ତର କୋଣ, ଏଗୁଡ଼ାକ ଲେଖିପାର ତୁମେ, ଠିକ୍ ଅଛି। ଏଗୁଡ଼ାକ ଲେଖିଦିଅ ମଧ୍ୟ, ଲେଖିପାର ନ ଲେଖିଦେବା ଉଚିତ, ଠିକ୍ ଅଛି। ଏଇଟା ଏକାନ୍ତର କୋଣ, ଏଇଟା ମଧ୍ୟ ଏକାନ୍ତର କୋଣ, ଠିକ୍ ଅଛି ନା? ଚલો, ଯଦି ଏହା ହେଲା କଣ୍ଡିସନ୍ସ, ତାପରେ ପିଲେ ଦେଖ, that means ମୁଁ ଏଠୁ କ'ଣ ପଢ଼ିଲି, ଅର୍ଥାତ୍ ତେଣୁ ଏଠି କ'ଣ ମିଳିଲା ନା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD। କେଉଁ ଆଧାରରେ ପିଲେ ନା କୋଣ, ରାଇଟ୍, ବାହୁ କୋଣ ଅନୁସିଦ୍ଧାନ୍ତ ବା ଉପପାଦ୍ୟ ଅନୁଯାୟୀ ବା ସ୍ୱୀକାର୍ଯ୍ୟ ଅନୁଯାୟୀ, ରାଇଟ୍। ଆଚ୍ଛା, ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲେ, ସର୍ବସମ ହେଲେ, ସଦୃଶ ମୋର ସଦୃଶ ହେଲେ ତ ଆମେ କହିପାରିବା ତାଙ୍କର ଅନୁରୂପ ବାହୁମାନ ମଧ୍ୟ ସମାନ ହେବେ, ରାଇଟ୍। That means ଏଠି ମୁଁ କହିପାରିବି ଯେ ABDର AD is equal to BCDର କେଉଁ ବାହୁ ପିଲେ ନା BC, ଏବଂ ଆଉ କ'ଣ କହିହେବ ନା AB is equal to CD, right. ଦେଖ, ସାମାନ୍ୟରେ ମୋତେ ଏତିକି ହିଁ ପ୍ରମାଣ କରିବାର ଥିଲା, ଭଲସେ ଚେକ୍ କରିନିଅ। AB is equal to CD, AD is equal to BC ମିଳିଯାଇଛି ତ ପ୍ରମାଣିତ, ସରିଲା, that's all. ତେଣୁ ଏଠୁ ଆମେ କ'ଣ ପାଇଲେ ଦେଖ, ଆମକୁ ସେଥିପାଇଁ ପ୍ରଥମରେ ସେ କହିଥିଲେ ନା ଆକ୍ଚୁଆଲ ଡେଫିନେସନ୍ ହେଉଛି ଗୋଟେ ସାମାନ୍ତରିକ ଚିତ୍ରର କ'ଣ ହେଉଛି ନା ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ଲେଟର ଅନ୍ ସେସନ୍ରେ ଆମେ ପାଇବା କ'ଣ ହେଉଛି ବିପରୀତ ବାହୁ ମାନେ ସମାନ ବୋଲି। ସେମିତି କୋଣମାନଙ୍କ ରିଲେଟେଡ୍ କିଛି ଯଦି ଅଛି ଇନଫର୍ମେସନ୍ ତାକୁ ଆମେ ମଧ୍ୟ ଆଣିବା। ଆଚ୍ଛା ଦେଖ, ଯଦି ଜଣେ ପିଲା BD କର୍ଣ୍ଣ ଅଙ୍କନ ନ କରି AC କର୍ଣ୍ଣ ଅଙ୍କନ କରିଥାନ୍ତା ତ ଫେର ସେ କେମିତି ପ୍ରୁଭ୍ କରିଥାନ୍ତା, ରାଇଟ୍? ଦେଖ ପିଲେ, BAC ବର୍ତ୍ତମାନ ତ୍ରିଭୁଜ ଦୁଇଟା କ'ଣ ହେଇଥାନ୍ତା କହିଲ? ତ୍ରିଭୁଜ ABC ଓ ତ୍ରିଭୁଜ ABC ନେଇଛି, ରାଇଟ୍? ତ CDA କରିଦେଉଛି, CDA ମଧ୍ୟରେ ଲେଖିଦିଅ ପିଲେ, ଏଟାକୁ କ'ଣ 1 କଲି, ଇଏ ହେଉଛି ମୋର କ'ଣ 2, ଏହାର କ'ଣ 1, ମୁଁ ଖାଲି ଏମିତି ନେମିଂ କରିଦେଉଛି, is equal to କ'ଣ 2। ସିମିଲାରଲି ଏଇ ଯେଉଁ କୋଣଟାକୁ 3 କରିଦିଅ, ଇଏ ହେଉଛି କ'ଣ 4, କୋଣ 3 is equal to କୋଣ 4, ଆଉ AC ହେଉଛି ସାଧାରଣ ବାହୁ। ସେମ୍ ସେ ବାକ ବା ଏକ ବାକ ହିଁ ୟୁଜ୍ ହେବ, କୋଣ ବାହୁ କୋଣ, ଠିକ୍ ଅଛି, ସାଧାରଣ ବାହୁ। ତ ଫେର ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା। ଯଦି ଦୁଇଟି ତ୍ରିଭୁଜ ସର୍ବସମ, ତାଙ୍କର ଅନୁରୂପ ବାହୁମାନ ମଧ୍ୟ ସର୍ବସମ, ରାଇଟ୍? ସେମ୍ ପ୍ରମାଣ, ତମେ ଜଣେ ଯଦି ଏଇପଟେ ପ୍ରୁଭ୍ କରୁଛି ଠିକ୍ ଅଛି, କାହାକୁ ଯଦି କନଭିନିଏଣ୍ଟ ହେଉଛି ସେମିତି ପ୍ରୁଭ୍ କରୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି, ରେଜଲ୍ଟ ତ ଏକା ଆସିବ ନା। ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି ପିଲେ, ଉପପାଦ୍ୟ 22, ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ସେ କହିଲା ହେଉଛି ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ଆଚ୍ଛା, ଯଦି ଆମକୁ ସାମାନ୍ତରିକ ଚିତ୍ର ପ୍ରମାଣ କରିବାର ଅଛି ତାହେଲେ ସାମାନ୍ତରିକ ଚିତ୍ର ପ୍ରମାଣ କେମିତି ହେବ ନା ଯଦି ବିପରୀତ ବାହୁମାନ ସମାନ୍ତର ହୁଅନ୍ତି ତେବେ ତାକୁ ଆମେ କହିପାରିବା ସାମାନ୍ତରିକ ଚିତ୍ର। କ୍ଲିୟର? ଯଦି ବିପରୀତ ବାହୁମାନ ସମାନ୍ତର ହୁଅନ୍ତି ତେବେ ଯାଇକି ଆମେ କହିପାରିବା। That means ପ୍ରାମାଣ୍ୟ, ମୁଁ କହୁଛି ମୋର କହିବାର ଉଦ୍ଦେଶ୍ୟ ପ୍ରାମାଣ୍ୟଟା କ'ଣ ମୋର ନା ବିପରୀତ ବାହୁ ସମାନ୍ତର। ମୋ ପାଖରେ ଗୋଟେ ABCD, ମୁଁ ପ୍ରଥମେ କ'ଣ କରୁଛି ପିଲେ, ଗୋଟେ ABCD, right, ABCD ଗୋଟେ ଚତୁର୍ଭୁଜ ଅଙ୍କନ କରୁଛି। କେଉଁ ଭଳିଆ କଣ୍ଡିସନରେ ଅଙ୍କନ କରୁଛି ନା ସେଠି ଯାହା ଦେଇଛି ସେଇ ଅନୁଯାୟୀ ବିପରୀତ ବାହୁମାନ ସର୍ବସମ। That means AB is equal to CD, AB is equal to CD ଏବଂ AD is equal to BC, AD is equal to BC, right? ଠିକ୍ ଅଛି। ମୋତେ ପ୍ରମାଣ କ'ଣ କରିବା ପାଇଁ ପଡ଼ିବ ନା ହେଉଛି ଏଇଟା ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ମୁଁ କେତେବେଳେ କହିବି ନା ଯେତେବେଳେ ବିପରୀତ ବାହୁମାନ ସମାନ୍ତର ହେଇଯିବେ। That means AB parallel to CD ଆଉ AD parallel to BC। ଏଇ କଣ୍ଡିସନ୍ ପାଇଁ AB parallel to CD ଏବଂ AD parallel to BC। ଜଣେ ଯଦି PQRS ନେଇଥିବ ତାର PQ ହିସାବରେ ଯେମିତି ବାହୁ ନିଆଯାଇଥିବ ସେଇ ହିସାବରେ ଆସିବ, ଠିକ୍ ଅଛି ନା? ବୁଝିଗଲା? ଏଠି ଅଙ୍କନ ଅଛି ପିଲେ, ସିମିଲାରଲି କର୍ଣ୍ଣ BD ଅଙ୍କନ କର, ତମ ଉପରେ ଡିପେଣ୍ଡ କରେ, ତମେ ଚାହିଁଲେ କର୍ଣ୍ଣ AC ଅଙ୍କନ ମଧ୍ୟ କରିପାର, ଠିକ୍ ଅଛି, ଏଇଟା ତମ ଉପରେ ନିର୍ଭର କରେ।
ପ୍ରମାଣ ପାଠକୁ ଚାଲ। ସେମ୍ ପ୍ରମାଣ ପିଲେ, କିଛି ଅସୁବିଧା ନାହିଁ, ସେମ୍ ପ୍ରମାଣ। ଆଚ୍ଛା, ଆଗେ ଦୁଇଟା ତ୍ରିଭୁଜକୁ ସର୍ବସମ ପ୍ରମାଣ କରିଦେଇ ସାର, ତାପରେ ଆମେ ଡିସାଇଡ଼୍ କରିବା ଆଉ କ'ଣ ହେବ। ଦେଖ ପିଲେ, ତ୍ରିଭୁଜ ABD ଓ ତ୍ରିଭୁଜ BCD ମଧ୍ୟରେ, right, AB is equal to ABD ର AB is equal to CD, କାହିଁକି ନା ଦତ୍ତ ଅଛି, ରାଇଟ୍? ଦତ୍ତରେ ଲେଖା ହେଇଛି AB ସର୍ବସମ CD, correct? Then AD is equal to ABD ର AD is equal to BC, right? ଏଇଟା ବି ଦତ୍ତ ଅଛି, ରାଇଟ୍? ଠିକ୍ ଅଛି। Apart from that, BD is equal to BD, କାହିଁକି ନା ପିଲେ ସାଧାରଣ ବାହୁ, ଉଭୟ ତ୍ରିଭୁଜ ପାଇଁ ସାଧାରଣ ବାହୁ, ରାଇଟ୍? ଦେୟାରଫର୍ ମୁଁ କହିପାରିବି ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD। କେଉଁ ଆଧାରରେ ନା ବାହୁ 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 ସର୍ବସମତା ଅନୁଯାୟୀ, କରେକ୍ଟ? କ୍ଲିୟର? ଏତିକି କଥା ତ ମୁଁ କହିପାରିବି। ଓକେ, ଦେନ୍ ତାର ପରବର୍ତ୍ତୀ କଥା ହେଉଛି, ଶୁଣ, ତା ପରବର୍ତ୍ତୀ ପର୍ଯ୍ୟାୟର କଥା ହେଉଛି ନା ଆକ୍ଚୁଆଲି ତାପରେ କ'ଣ କରିବା ଶୁଣ, ମୋତେ ସମାନ୍ତର ପ୍ରମାଣ କରିବାର ଅଛି। ସମାନ୍ତର ପ୍ରମାଣ କରିବା ପାଇଁ ହେଲେ ଦୁଇଟା ବାହୁକୁ ଯଦି ମୁଁ କୋଣ ଦୁଇ ଏକାନ୍ତର କୋଣମାନ ସମାନ ବୋଲି ଦର୍ଶାଇ ପାରିବି ତ ଫେର ଏଇଟା ପସିବୁଲ୍। ଏପାର୍ଟ ଫ୍ରମ୍ that ଆଉ କେଉଁଠି ପସିବୁଲ୍ ହେଇପାରିବ? ଠିକ୍ ଅଛି ନା? ଏଇଟା ତ ଗୋଟିଏ କଣ୍ଡିସନ୍ ଗଲା। ଯଦି ମୁଁ କ'ଣ କରିପାରିବି ପିଲେ, ଏକାନ୍ତର କୋଣମାନ ସମାନ ବୋଲି ଦର୍ଶାଇ ପାରିବି ବା ଅନୁରୂପ କୋଣ ସମାନ ବୋଲି ଦର୍ଶାଇ ପାରିବି। ଏଠି ମୋତେ ଏକାନ୍ତର କୋଣ ଆକ୍ଚୁଆଲି ସମାନ ମିଳୁଛି, ଯେହେତୁ ଦୁଇଟା ତ୍ରିଭୁଜ ସମାନ ହେଇସାରି ସର୍ବସମ ହେଇସାରିଛନ୍ତି। ତେଣୁ ଦେଖ ପିଲେ, ପ୍ରଥମ ତ୍ରିଭୁଜର ସପୋଜ ଏଇ ଯେଉଁ କୋଣଟାକୁ ନେଲି, ଏଇଟା ହେଉଛି କ'ଣ ABD, ଲେଖିଦିଅ ABD କୋଣ is equal to ଦ୍ୱିତୀୟ ତ୍ରିଭୁଜର କେଉଁ କୋଣ ସହିତ ପ୍ରମାଣ ହେବ ଆଗେ ଭଲସେ ଚେକ୍ କରି ଦେଖ। ଏଇ ଯେଉଁ କୋଣଟି ନା ABD କେଉଁ ବାହୁର ବିପରୀତ କୋଣ ବା ସମ୍ମୁଖୀନ କୋଣ ନା AD ବାହୁର। AD ସହିତ ଦ୍ୱିତୀୟ ତ୍ରିଭୁଜର କେଉଁ ବାହୁ ସମାନ ଅଛି ନା BC। ତେଣୁ BC ର ସମ୍ମୁଖୀନ କୋଣ କିଏ ନା BDC ବା CD ବି ତୁମେ ଲେଖିପାର, BDC କୋଣ। ଠିକ୍ ଅଛି ନା? କ'ଣ ନା କେଉଁ ଆଧାରରେ ହେବ, କେଉଁ ଆଧାରରେ ହେବ ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ, କରେକ୍ଟ? ସର୍ବସମ ଲେଖିବ ଯଦି ଲେଖିଦେଇପାର ସର୍ବସମ। ଆଚ୍ଛା, ମୁଁ ଏକାବେଳେ ଦୁଇଟା ଲେଖିଦେଉଛି, ଲାଷ୍ଟରେ ଲେଖିଦେବା, ଠିକ୍ ଅଛି? ଆଗେ ଦୁଇଟା କଣ୍ଡିସନ୍ ଲେଖିଦିଏ। ଆଚ୍ଛା, ତାପରର କଥା ହେଉଛି ପିଲେ ଶୁଣ, ତା ପରବର୍ତ୍ତୀ ପର୍ଯ୍ୟାୟକୁ ଦେଖ। ଯଦି ପିଲେ ପ୍ରଥମ ତ୍ରିଭୁଜର ଏଇ ଯେଉଁ କୋଣଟା ନା, ଏଟାକୁ ମୁଁ କନସିଡାରେସନକୁ ନେବି କ'ଣ ADB କୋଣ is equal to କାହା ସହିତ ପିଲେ ହେଉଛି CBD କୋଣ, CBD କୋଣ, ଠିକ୍ ଅଛି ନା? ଏ ଦୁଇଟା କେଉଁଥିପାଇଁ ହେଲା ନା ଆମକୁ ଜଣା ଅଛି ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ସର୍ବସମ ତ୍ରିଭୁଜ ପାଇଁ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ଏକ ଆକ୍ଚୁଆଲି ଗୋଟିଏ ଗୋଟିଏ କରି ଲେଖିଥିଲେ ହେଇଥାନ୍ତା। ଆଚ୍ଛା ଶୁଣ, ଯେତେବେଳେ ମୁଁ କହୁଛି ABD is equal to BDC, ABD is equal to BDC, ଏଥିରେ ମୋତେ ଗୋଟିଏ ଜିନିଷ ବୁଝା ପଡ଼ୁଛି, ଏମାନେ ଦୁଇ ଜଣ କେଉଁ ପ୍ରକାରର? ABD is equal to BDC ଏକାନ୍ତର କୋଣ। ଭଲସେ ଚେକ୍ କରିଦିଅ ପିଲେ, ଏକାନ୍ତର କୋଣ, ରାଇଟ୍? ଯଦି ABD is equal to BCD ହେଇଛି ଏବଂ ଏମାନେ ଏକାନ୍ତର କୋଣ, that means ଏଥିରେ ତ ଗୋଟିଏ କଥା ସିଓର, ଆମେ କେଉଁ ଦୁଇଟା ବାହୁ ପ୍ୟାରାଲାଲ ହେବ କହିଲ? ଦେଖ ପିଲେ, ABD ପାଇଁ AB ବାହୁ ଆସିବ ଏବଂ BDC ପାଇଁ CD ବାହୁ ଆସିବ। ତ ଫେର ଏଠୁ ମୁଁ କହିପାରିବି AB ସମାନ୍ତର CD। ଜାଣି ହେଉନି, ଚେକ୍ କରିନେବା। ଦେଖ ABCD, ABD କୋଣ BDC କୋଣ, ତେଣୁ AB parallel CD, clear? Next, ଯେହେତୁ ADB is equal to CBD କୋଣ, କିନ୍ତୁ ଏମାନେ କି ପ୍ରକାର କୋଣ ନା ଏମାନେ ହେଉଛନ୍ତି ଏକାନ୍ତର କୋଣ, ଠିକ୍ ଅଛି? ତାକୁ ଏକାନ୍ତର ଲେଖି ତାପରେ ଲେଖିବା। ତ ଦେୟାରଫର୍ ଏଠୁ ଗୋଟେ ଜିନିଷ ତ ମୋତେ ମିଳିଯିବ, କ'ଣ ପିଲା?
ଡାଇଗ୍ରାମଟା ହେଉଛି ଆକ୍ଚୁଆଲି ଏମିତି, ଇଏ ଏ ବିନ୍ଦୁ, ଇଏ ବି ବିନ୍ଦୁ, ଇଏ ସି ବିନ୍ଦୁ, ଇଏ ଡି ବିନ୍ଦୁ। That means AD ସମାନ୍ତର BC, correct? ବୁଝିଗଲା? ତ ଏଠୁ କ'ଣ ଆମେ କହିପାରିବା? ଏଠୁ ଆମକୁ ଆକ୍ଚୁଆଲି ପ୍ରମାଣ କ'ଣ କରିବାର ଥିଲା ନା ହେଉଛି ଯଦି ବିପରୀତ ବାହୁ ଯୋଡ଼ା, ବିପରୀତ ବାହୁ ଗୁଡ଼ାକ ସମାନ୍ତର ବୋଲି ଆମେ ପ୍ରମାଣ କରିଦେଇପାରିବା, ତ ଆମେ କହିପାରିବା ନା ABCD ଗୋଟେ ସାମାନ୍ତରିକ ଚିତ୍ର। ତ ଆମେ ଫାଇନାଲି ଲେଖିଦିଅ ଏଠି ଦେୟାରଫୋର୍ ଏଠୁ, ଠିକ୍ ଅଛି, ABCD ଏକ ସାମାନ୍ତରିକ ଚିତ୍ର। ଠିକ୍ ଅଛି, କ୍ଲିୟର, ବୁଝିଗଲା? ବିପରୀତ ବାହୁ ସମାନ୍ତର ବୋଲି ମୋତେ ପ୍ରମାଣ କରିବାର ଥିଲା। ପ୍ରାମାଣ୍ୟ ପାଠକୁ ଦେଖିଦିଅ, ପ୍ରାମାଣ୍ୟରେ ଆମେ ଏଠି ଲେଖିଛେ AB parallel to CD ଏବଂ AD parallel to BC, correct? କିଛି ଅବଜେକ୍ସନ୍ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା, ନେକ୍ସଟ ଉପପାଦ୍ୟକୁ ଦେଖିବା। କ'ଣ ଅଛି ପିଲା? ଉପପାଦ୍ୟ 23। ଆଚ୍ଛା, ଉପପାଦ୍ୟ 23 କ'ଣ କହୁଛି ନା ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସମାନ। ଠିକ୍ ଅଛି ନା? ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସମାନ। ଏଇଟା କ୍ୱାଇଟ୍ ଇଜି ଅଛି ବି, ସେ ପ୍ରିଭିୟସ୍ ପ୍ରମାଣ ଭଳିଆ, ଏମିତି କିଛି ଅସୁବିଧା ନାହିଁ। ମୁଁ କହୁଛି ABCD ଏକ ସାମାନ୍ତରିକ ଚିତ୍ର। ଯଦି ABCD ଗୋଟେ ସାମାନ୍ତରିକ ଚିତ୍ର, ଇନ୍ the sense ଆମେ କେଉଁ ପ୍ରପର୍ଟିଜକୁ ତାର ଗ୍ରହଣ କରିନେବା କହିଲେ ବିପରୀତ ବାହୁମାନ ସମାନ୍ତର, that's all, ଆଉ କିଛି ନେବା ଦରକାର କ'ଣ। ତେଣୁ ମୁଁ କହିଲି କ'ଣ ପିଲେ ନା AB parallel to CD ଏବଂ AD parallel to BC, clear? Okay. ପ୍ରାମାଣ୍ୟରେ ମୁଁ କହୁଛି ଆମକୁ କ'ଣ ପ୍ରମାଣ କରିବାର ଅଛି ନା ଏ କୋଣ ବିପରୀତ କୋଣ, ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ଏବଂ ବି କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ। ଠିକ୍ ଅଛି, ଓକେ। ଦେଖ କର୍ଣ୍ଣ କ'ଣ ହୋଇଛି ନା କର୍ଣ୍ଣ BD ଅଙ୍କନ କରାଯାଇଛି। ତୁମେ ଚାହିଁଲେ କର୍ଣ୍ଣ AC ମଧ୍ୟ ଅଙ୍କନ କରିପାର। ଆଚ୍ଛା, ୟାକୁ ଦେଖ, ୟାକୁ ଟିକେ ଏକ୍ସଟେଣ୍ଡ କରିକି ମୁଁ ମଧ୍ୟ ଦର୍ଶାଇ ଦେବି କର୍ଣ୍ଣ AC ଅଙ୍କନ କରିବା ଦ୍ୱାରା କ'ଣ ଆସୁଛି। ଠିକ୍ ଅଛି, ଓକେ। ତ୍ରିଭୁଜ ଦୁଇଟା ଆମ ପାଖରେ ଅଛି, କ'ଣ ଅଛି ପିଲେ ନା ତ୍ରିଭୁଜ ABD ଓ ତ୍ରିଭୁଜ BDC ମଧ୍ୟରେ, ରାଇଟ୍? ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ କ'ଣ ହେଇଛି? ABD ଏବଂ BDC ମଧ୍ୟରେ। ଓକେ, ଦେଖିବା କ'ଣ ହେଲା। ଠିକ୍ ଅଛି ନା? ଦେଖ ସାମାନ୍ତରିକ ଚିତ୍ର କହିଛି, ସାମାନ୍ତରିକ ଚିତ୍ର କହିଛି, BD ଯେହେତୁ କର୍ଣ୍ଣ ଅଛି ତେଣୁ ମୁଁ ଏଠି ଡାଇରେକ୍ଟଲି ଲେଖିଦେଇପାରିବି ଯେ ABD କୋଣ, ABD କୋଣ is equal to BDC କୋଣ, BDC କୋଣ। କାହିଁକି ନା ଏକାନ୍ତର କୋଣ, କିଛି ବୁଝିବା ଦରକାର କରୁନି ପିଲେ, ଡିରେକ୍ଟଲି ଏଠି ଲେଖିଦେଇପାରିବ ଏକାନ୍ତର କୋଣ, ବା ଏମିତି ଲେଖିଦେଇପାରିବ ଯେହେତୁ, ଠିକ୍ ଅଛି ନା, AB ସମାନ୍ତର CD ଏବଂ BD ଛେଦକ, ଏମିତି ଲେଖିଦେଇପାର ବା ସିମ୍ପଲି ଲେଖିଦେଇପାର ହେଉଛି କ'ଣ ହେଉଛି ନା ଏକାନ୍ତର କୋଣ। ଓକେ, ଗୋଟିଏ ଗଲା। ସେକେଣ୍ଡ କଥା, ସେକେଣ୍ଡ ହେଉଛି ପିଲେ ଦେଖ ADB କୋଣ, ADB କୋଣ କ୍ରସ୍ ପର୍ସନକୁ ଦେଖ, କ୍ରସ୍ ଯେଉଁଟା ହେଇଛି, ଓକେ, ଏଇ ଯେଉଁ କ୍ରସ୍ ପାର୍ଟଟା ଏଇଟା କାହା ସହିତ ଇକ୍ୱାଲ୍ ହେଉଛି ନା ଏଇଟା is equal to କାହା ସହିତ ଇକ୍ୱାଲ୍ ହେବ ପିଲେ କହିଲ ନା CBD ସହିତ, CBD କୋଣ ସହିତ। ଇଏ ବି ଏକାନ୍ତର କୋଣ, କିଛି ଲେଖିବା ଦରକାର କ'ଣ ପିଲେ, ଏକାନ୍ତର ଲେଖିତେ ଯିବ ସେଠି ଆମର ସମାନ୍ତର ଏକାନ୍ତର କୋଣ। ଏପାର୍ଟ ଫ୍ରମ୍ that BD ହେଉଛି ଉଭୟ ତ୍ରିଭୁଜ ପାଇଁ ସାଧାରଣ ବାହୁ। ମନେ ରଖିଥାଉ ଯେତେବେଳେ କବାକ ଆସେ ଦୁଇଟା କୋଣ ଦୁଇଟା କୋଣର ସଂଲଗ୍ନ ବାହୁ ବା ଅନ୍ତସ୍ଥ ବାହୁ, that means suppose ଏଇ କଣ୍ଡିସନକୁ ନିଆଯାଏ, ଏଇପଟେ କ'ଣ ଦେଇଛି ଏପଟେ କ'ଣ ଦେଇଛି, that means ଏଇ ବାହୁକୁ କନସିଡରେସନରେ ନିଆଯିବ, not that କି ଅନ୍ୟ ଏକ ବାହୁ ଏଠି ଅଛି ଏଇଟାକୁ ନେଇଯିବା। ଯେଉଁ ଦୁଇଟା କୋଣ କଥା କହୁଛ ସେଇ ଦୁଇଟା କୋଣକୁ ଲାଗି ରହିଥିବା ବାହୁଟା ସେଇଟାକୁ ହିଁ କନସିଡରେସନରେ ଆମେ ନେଉ, ରାଇଟ୍? ଚલો ବର୍ତ୍ତମାନ ଦେଖ ଏଇଟା ହେଉଛି ସାଧାରଣ ବାହୁ, ଲେଖିଦେଇପାରିବା, ରାଇଟ୍? ତ ହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC, therefore କ'ଣ ହେଲା ନା ଆମେ କହିପାରିବା ଯେ କୋଣ A is equal to କୋଣ C, କାହିଁକି ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ତାପରେ ଆମେ କ'ଣ ଜେନେରାଲି ଲେଖିବୁ ଜାଣିଛ ନା ପିଲେ? ଆମେ ଜେନେରାଲି ଲେଖିଦେବୁ। ତାପରେ କ'ଣ ଦେଖ ଏ କୋଣ is equal to C କୋଣ ମିଳିସାରିଛି ଆମକୁ, ତ ଆମେ ଏଇଠି ଜେନେରାଲି ଲେଖିଦେବୁ କ'ଣ ଦେଖ ଏ କୋଣ is equal to C କୋଣ ମିଳିସାରିଛି, ତ ଆମେ ଲେଖୁ ଜେନେରାଲି ସେହିପରି ପ୍ରମାଣ କରାଯାଇପାରେ ଯେ, ମୁଁ କିନ୍ତୁ ପ୍ରମାଣ କରିଦେଉଛି, ୱେଟ୍ କର, ସେହିପରି ପ୍ରମାଣ କରାଯାଇପାରେ ଯେ, ଠିକ୍ ଅଛି ନା, ବି କୋଣ is equal to D କୋଣ। ପ୍ରମାଣିତ ସରିଗଲା। ମୁଁ ଲେଖିଦେଉଛି, ତାପରେ ପାର୍ଟରେ ମୁଁ ପ୍ରମାଣ କରି କହୁଛି ବି କୋଣ is equal to D କୋଣ କେମିତି ହେବ ଦେଖିଦେବା। ଓକେ, ଚલો, ବି ଆମର ଦରକାର ଅଛି ବି କୋଣ is equal to D କୋଣ। ଏଇଟା ତ ତାର ପ୍ରମାଣ ପାର୍ଟ ଥିଲା, ସେଥିପାଇଁ ମୁଁ ତାକୁ ସେତିକିରେ ଫିନିଶ କରିଦେଲି। ଆଉ ଗୋଟେ ତ୍ରିଭୁଜ, ଏ ଚତୁର୍ଭୁଜ ଏଇଠି ବନେଇ ନେଇଥାଅ। ଠିକ୍ ଅଛି, ବି ଆଉ ଡି କୋଣ ରିକ୍ୱାର୍ଡ଼ ଅଛି, ରାଇଟ୍? ବର୍ତ୍ତମାନ ଏ ସି କର୍ଣ୍ଣ ଅଙ୍କନ କରିବା। ଦେଖ କ'ଣ କରିଛି ପିଲେ ନା, ଏ ବି ସି ଡିରେ ମୁଁ କ'ଣ କରୁଛି ନା, ଇଏ ହେଉଛି ଗୋଟେ ସାମାନ୍ତରିକ ଚିତ୍ର ଯେଉଁଠି ଏ ବି ପ୍ୟାରାଲାଲ ଟୁ ହେଉଛି ସି ଡି ଏବଂ ଏ ଡି ପ୍ୟାରାଲାଲ ଟୁ ବି ସି। ଠିକ୍ ଅଛି, ମୁଁ କ'ଣ କରୁଛି, ଅଙ୍କନରେ କ'ଣ ଲେଖିଛି ତାହେଲେ ପିଲେ ନା, ଅଙ୍କନରେ କ'ଣ ଆସିବ ମୋର? ଏ ସି କର୍ଣ୍ଣ ଅଙ୍କନ କରାଯାଉ। ଠିକ୍ ଅଛି, ଏ ସି କର୍ଣ୍ଣ ଅଙ୍କନ କରାଯାଉ। ଠିକ୍ ଅଛି, ଓକେ। ଯଦି ଏ ସି କର୍ଣ୍ଣ ଅଙ୍କନ କରାଗଲା ପିଲେ ଦେଖ ଭଲସେ ଖାଲି ଦେଖିଦିଅ, ଦୁଇଟା ତ୍ରିଭୁଜ ମୋ ପାଖରେ କିଏ କିଏ ଆସିବ କହିଲା କହିଲେ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଦେନ୍ ସି ଏ ଡି ଲେଖିଦେଉଛି, ରାଇଟ୍? ସି ଏ ଡି, ସି ଏ ଡି, ଏ ଦୁଇଟା ତ୍ରିଭୁଜ ମଧ୍ୟରେ ପିଲେ ଏଇଟାକୁ କ'ଣ 1 କରୁଛି, ଇଏ ହେଉଛି କ'ଣ 2, ଇଏ କ'ଣ 3, ଇଏ ହେଉଛି କ'ଣ 4। ଠିକ୍ ଅଛି, ଦେଖ 1 is equal to 2, କାହିଁକି ନା ଏକାନ୍ତର କୋଣ, କେଉଁ ହିସାବରେ ଏକାନ୍ତର ନା A B parallel to C D, apart from that ହେଉଛି ତୁମର ହେଉଛି ଏ ସି ହେଉଛି ଛେଦକ। ଆଚ୍ଛା, ତାପରେ ହେଉଛି ଏ ସି ହେଉଛି ସାଧାରଣ ବାହୁ, A C is equal to A C ସରିଲା। ଦେନ୍ କ'ଣ 3 is equal to କ'ଣ 4, କାହିଁକି ନା ଇଏ ବି ଏକାନ୍ତର କୋଣ, କେତେବେଳେ ଏକାନ୍ତର ନା ଯେତେବେଳେ B C parallel to A D ଅଛି ବା A D parallel to B C, A C ହେଉଛି ଛେଦକ। ତ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲେ, ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ ତ ତାଙ୍କର ଅନୁରୂପ କୋଣମାନ ସମାନ ହେବ। ତେଣୁ ଆମକୁ ଏଠି ମିଳିଲା କ'ଣ ପିଲେ ନା କୋଣ ବି is equal to କୋଣ ଡି, ବୁଝିଗଲା, ରାଇଟ୍? ତ ଏଇ ପାର୍ଟଟାକୁ ଆମେ ଜେନେରାଲି ପ୍ରୁଭ୍ କରୁନି, ଏଇଠୁ ଖାଲି ଏକ୍ସଟେଣ୍ଡ କରି ଲେଖିଦେଇଥାଉ। ଗୋଟିଏ ପାର୍ଟ ମିଳିଲା ପରେ ଯଦି ତୁମକୁ ଏ କୋଣ ଏ is equal to କୋଣ ସି, ତୁମେ ସପୋଜ ପ୍ରଥମେ ଷ୍ଟାର୍ଟିଂରେ ଏ ସି କର୍ଣ୍ଣ ନେଇଛ, that means ତୁମକୁ କ'ଣ ମିଳିବ ନା କୋଣ ବି is equal to କୋଣ ଡି, ତୁମେ ଲେଖିଦେବ ତା ପରଠୁ। ସେହିପରି ପ୍ରମାଣ କରାଯାଇପାରେ କୋଣ ଏ is equal to କୋଣ ସି, ଯେଉଁଟା ତୁମକୁ ମିଳିଯାଇଛି ତା ଅଲ୍ଟରନେଟ୍ଟାକୁ ଖାଲି ଲେଖିଦେବ।